ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଯେନ୍ ଉଦ୍ଘାଟନୀ ଉତ୍ସବର ଦୃଶ୍ୟ ଦେଖୁଛନ୍, ସେଟା ଅଛେ ଭଟଲି ଏମ୍ଭାବନା ଚିଚୋଲିର। ସେନେ ଥିବା ଶ୍ରୀ ଗୁଣ୍ଡିଚା କ୍ରିକେଟ କ୍ଲବ ତରଫୁ କ୍ରିକେଟର ସିଲଭର ଜୁବଲି ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଗତକାଲି 18 ଡିସେମ୍ବର ଦିନେ ଫେଷ୍ଟିଭାଲର ଉଦ୍ଘାଟନୀ କଲେ ବିଜେପୁର ବିଧାୟିକା ରୀତା ସାହୁ। ଅନ୍ୟ ସମ୍ମାନିତ ଅତିଥି ଥିଲେ ବ୍ଲକ ଅଧ୍ୟକ୍ଷା ନୀଲ କୁମାରୀ। ଦେଖୁନ୍ ପ୍ରମୁଖ ଅଂଶ।
ସମ୍ମାନିତ ଅତିଥି ଭାବରେ ପଦାର୍ପଣ କରିଛନ୍ତି ଏହି ରଜତ ଜୟନ୍ତୀ ଉତ୍ସବରେ ଶ୍ରୀ ଗୁଣ୍ଡିଚା କ୍ରିକେଟ କ୍ଲବର ରୌପ୍ୟ ଜୟନ୍ତୀ ଅବସରରେ।
ତାଙ୍କର ଏଇଟା ସିଲଭର ଜୁବଲିରେ ଆମର ଦ୍ୱାରୀ ଟିମ୍ ଆଉ କଣପଲା ଟିମ୍କେ ଓପନିଂ ମ୍ୟାଚ୍ ଲାଗି ଇନଭାଇଟ୍ କରିଛନ୍। ଆଉ ମୋର୍ ପିଲାମାନଙ୍କରନୁ ସମସ୍ତଙ୍କରନୁ ମୁଇଁ ଆଶା କର୍ମି ଯେ ବହୁତ ବଢ଼ିଆ ଆଜି ଖେଲ୍ ଖେଲବେ ଆଉ ମ୍ୟାଚ୍କେ ଜିତବାର୍ ଲାଗି ଆଶା କରିବି। ଆଉ ଜିତିକିରି ଆଜି ଆପଣଙ୍କୁ ଓଭର କନଫିଡେନ୍ସ ତ କୁହା ନାଇଁ ଯେ, ମାନେ ମୁଇଁ କଥା ଦଉଛେଁ ଯେ ଫାଇନାଲ୍ ମ୍ୟାଚ୍ ଖେଲବାର୍ ଲାଗି ବି ଆମେ ଆଶା ରଖିଛୁ ଏଇ ଗ୍ରାଉଣ୍ଡରେ।
ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ରାକେଶ, କଣପଲା ଟିମ୍ କ୍ୟାପ୍ଟେନ୍।
ଆଜି ଆପଣ ଇନ ଓପନିଂ କରୁଛନ୍?
ହଁ।
ଆପଣଙ୍କର ବିରୋଧୀ ଦଳ ଦୁଆରୀ ଅଛି, କାଣା ଆଶା ରଖିଛନ୍ ଆଜି ଖେଳିବା?
ଆଜି ତ ଆମେ ଟାର୍ଗେଟ୍ କରିବା କି କମ୍ ରନ୍ରେ ରଖିବା ଆଉ ଭଲ୍ ବୋଲିଂ କରି କରି କମ୍ ରନ୍ରେ ତାକୁ ରଖିବା ଆଉ ବହୁତ ଭଲ୍ ମ୍ୟାଚ୍ କରି କରି ଜିତିବା।
ଆଜ୍ଞା, ଇନ ଆଜି 25ତମ କ୍ରିକେଟ ପାଳନ ଜୟନ୍ତୀ କଲେ, ପାଳନ କଲେ, ଆଉ ଆପଣଙ୍କୁ ଏଇନେ ମୁଖ୍ୟ ଅତିଥି ଭାବରେ ଆପଣ ଇନ ଆସିଲେ, ଯୋଗଦାନ ଦେଲେ, ଆଉ ଆମେ ଦେଖିଲୁ ଆପଣ ଇନ ଉଦ୍ଘାଟନ ବି କଲେ, ତ ଏ ବାବଦରେ କାଣା କହିବେ?
ଆଜି ପ୍ରକାଶପୁରରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସିଲଭର ଜୁବଲି ଉଦ୍ଘାଟିତ ହେଇଛି। ସେଥିର୍ଲାଗି ଆମର୍ ଏଇ କ୍ଲବ୍ର ସଦସ୍ୟମାନେ ମୋତେ ଇନଭାଇଟ୍ କରବାର୍ ଲାଗି ଯାଇଥିଲେ। ମୁଇଁ ଆଜି ଏଇ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଅଛି ଆଉ ସମସ୍ତ ପ୍ଲେୟାର୍ସମାନଙ୍କୁ ମୋର ଆଶୀର୍ବାଦ ତଥା ଭଗବାନଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛି, ଏଇ ପ୍ଲେୟାର୍ସ ମାନେ ଆଗକେ ନିଶ୍ଚିତ ହିସାବେ ଗୋଟେ ନ୍ୟାସନାଲ୍ ପ୍ଲେୟାର ହିସାବେ ବାହାରୁନ୍ ଆମର୍ ଅଞ୍ଚଳରୁ ଆଉ ଏଇ ଅଞ୍ଚଳର ନାଁ ରଖୁନ୍।
ଏତ୍କି ଦୂରକେ ଆସିଲେ ଆଏ ବିଜେପୁର ବ୍ଲକରୁ ଉମାଭନା ବ୍ଲକ, କେନ୍ତା ଲାଗୁଛି ଆପଣଙ୍କୁ, କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି ଅଛେ। ଆଜି ମୋତେ ଅମାଭନା ବ୍ଲକରେ ଗେଷ୍ଟ ହିସାବେ ଡାକିଛନ୍। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଏଇ ବ୍ଲକର ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ମୋର ଉପରେ ଅଛେ। ବିଗତ ବାଇ ଇଲେକ୍ସନ୍ ମାନକେ ଆଉ ଆମର ସାଧାରଣ ଇଲେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠିଥିଲେ, ସବୁବେଳେ ଆମର ଏଇ ଏରିଆର ସମସ୍ତ ସଦସ୍ୟ ମନ୍ତ୍ରୀ ସାଙ୍ଗରେ ମୋର ଇଲେକ୍ସନ୍ ମାନକେ ବି ସହଯୋଗ କରିଥିଲେ। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଜି ମୋତେ ଗେଷ୍ଟ ହିସାବରେ ଡାକିଛନ୍, ମୁଇଁ ବହୁତ ଖୁସି ଅଛି।